ନମସ୍କାର। ଆପଣ ଯଦି ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ, କେତେ ଟଙ୍କା ମିଳିବ ଓ କେତେ ତାରିଖରେ ମିଳିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍ କରନ୍ତୁ। ତାହା ସହିତ କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା, ରାସନ କାର୍ଡ଼ର ସବୁ ତଥ୍ୟ ଯଦି ସର୍ବପ୍ରଥମେ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ବେଲ୍ ବଟନଟିକୁ ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନା ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଚଳିତ ବଜେଟରେ କାଳିଆ ଟଙ୍କା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନବୀନ ସରକାର। କୃଷି ଓ କୃଷକର ବିକାଶ ପାଇଁ କାଳିଆ ଯୋଜନା ନିମନ୍ତେ 1874 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥାତ୍ କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ନବୀନ ସରକାର 1874 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ମନେ ରଖିଥିବେ, ଦୀର୍ଘ ଦିନ ଧରି ଓଡ଼ିଶାର ସବୁ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ। କାରଣ ପ୍ରଥମେ ପଞ୍ଚାୟତ ନିର୍ବାଚନ, ପରେ ପୌର ନିର୍ବାଚନ ହୋଇଥିଲା। ତେଣୁ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କାଳିଆ ଯୋଜନା ନିମନ୍ତେ 1874 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦେଖନ୍ତୁ, ପୂର୍ବରୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ଟଙ୍କା ଉତ୍କଳ ଦିବସ ଅର୍ଥାତ୍ ମେ 3 ତାରିଖରୁ କାଳିଆ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ଅନ୍ୟ ପର୍ଯ୍ୟାୟରେ ନୂଆଖାଇରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ। ପ୍ରଥମେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବିଶେଷ କରି ଓଡ଼ିଶାର ପାଖାପାଖି 38ରୁ 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ମେ 3 ତାରିଖ ଠାରୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆପଣ କାଳିଆ ଯୋଜନାରେ ଆବେଦନ କରି ପ୍ରତ୍ୟେକ ବର୍ଷ 6000 ଟଙ୍କା ପାଇପାରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ, ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇ ଜାଣିପାରିବେ କାଳିଆ ଯୋଜନା ପାଇଁ ସରକାର ଟଙ୍କା ବ୍ୟୟବରାଦ କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ କାଳିଆ ଟଙ୍କା 100% ମିଳିବ ବୋଲି ଜଣାପଡ଼ିଛି। ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।